କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ପାଟକୁରା ଗ୍ରାମ ପଞ୍ଚାୟତ କନେଇଲାଲ ମଠ ସମ୍ମୁଖରେ ପଞ୍ଚାୟତର ଅନେକ ବ୍ୟକ୍ତି ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି ଆଜିର ସଭାରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଅନେକ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏ ସଭାରେ ସମ୍ମାନିତ ଅତିଥି ଭାବେ ଗରଦପୁର ବ୍ଲକ ବିଡିଓ ପ୍ରଦ୍ୟୁମ୍ନ ନାୟକ, ଅଧ୍ୟକ୍ଷ ଅଭୟ ମହାରାଜ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ତଳକୁସୁମା ସରପଞ୍ଚ ପ୍ରଭାସ ନଳିନୀ ଜେନା, ନଡ଼ିଆ ବୋରେଇ ସରପଞ୍ଚ ସନ୍ତୋଷ ମାହାଳି, ଅଶୋକ କୁମାର ଜେନା, ଶୈଳେନ୍ଦ୍ର ମହାନ୍ତି ତଥା ଅନ୍ୟାନ୍ୟ ଯୁବକର୍ମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁରୁଷ ଓ ମହିଳାମାନେ ଦେଖିବାକୁ ମିଳିଥିଲେ। ଏହି ନବୀନ ଓଡ଼ିଶାରେ ମହିଳାମାନଙ୍କ ଭିଡ଼। କେନ୍ଦ୍ରାପଡ଼ାରୁ ଧୀରେନ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମ ଗଦୁ ପଞ୍ଚାୟତ ସମିତିର ଆମର ପାଟକୁରାରେ ଅନୁଷ୍ଠିତ ହୋଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଇଏ 4.5 କୋଟି ହୃଦୟର ସ୍ପନ୍ଦନ, ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ ଏବଂ ଆମ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେହିସବୁ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଆହୁରି ସଚେତନତା କରାଇବା, ଆଉ ଯେଉଁ ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ ଆଜି ପ୍ରେରଣା କରିବୁ ଏବଂ ଆଉ ଯେଉଁ ବିକଶିତ କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ପୁଣି ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିକିନି ଆଜି ଐତିହାସିକ ରଚନା କରିବୁ। ଏତିକି ଆମର କାମନା କରୁଛୁ ଆଜି କାର୍ଯ୍ୟକ୍ରମ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ତାହା କେମିତି ପ୍ରତ୍ୟେକ ଘରେ ବା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସଚେତନତାର ବାର୍ତ୍ତା ପାଇଁ ଆଜି ପାଟକୁରା, ଆମର ପାଟକୁରା ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଛି।
କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ବିକାଶମୂଳକ ଯୋଜନା, ବିଶେଷ କରି କେଉଁ ଯୋଜନାଟା ଲୋକମାନଙ୍କ ପାଖରେ ପହଞ୍ଚିଛି, ଯାହାକି ଆଜି ସାରା ଦେଶରେ ମଧ୍ୟ ଏକ ନମ୍ବର ଭାବରେ ପରିଚିତ?
ମୋ ମତରେ ସବୁଠୁ ବଡ଼ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷା ଯେଉଁ ସରକାର ଦେଉଛନ୍ତି, ଯାହାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ତାଠୁ ବଡ଼ କଥା ନାହିଁ।